ଦର୍ଶକ ବନ୍ଧୁ, ଏଇ ଯେଉଁ ଉପାୟ କହିବି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ଦୁନିଆରେ ଡିଭୋର୍ସ ବହୁତ ବଢ଼ୁଛି। ଛୋଟିଆ ଛୋଟିଆ କଥାରେ ସ୍ତ୍ରୀ ସ୍ୱାମୀକି ଆଉ ସ୍ୱାମୀ ସ୍ତ୍ରୀକି ଡିଭୋର୍ସ ଦେଇଦେଉଛି, ଯାହା ଆଦୌ ଶୁଭଙ୍କର ନୁହେଁ। ବା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇକି ବହୁତ ଦିନ ରହିବା ପରେ, ଲିଭିନ୍ରେ ରହିବା ପରେ ପୁଣି ସେମାନେ ନିଜକୁ ଛଡ଼ାଛଡ଼ି ହେଇଯାଉଛନ୍ତି ବୁଝାମଣା ଭୁଲ। ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ କଳା ହଳଦୀ ସଂଗ୍ରହ କରିକି ତକିଆ ତଳେ ଯଦି ରଖିକି ଶୁଅନ୍ତି, ତକିଆ ଖୋଳରେ ରଖିକି ଶୁଅନ୍ତି, ତେବେ ପ୍ରେମ ସମ୍ପର୍କରେ ସୁଧାର ଆସେ। ଯଦି ସ୍ୱାମୀ ସ୍ତ୍ରୀକି ପଚାରୁନି, କଳହ ବାତାବରଣ ଦେଖାଦେଉଛି, ସମସ୍ୟା ଆସୁଛି, ତେବେ ସେତେବେଳେ ଯଦି ପ୍ରେମ ସମ୍ପର୍କରେ ମଧ୍ୟ ଏଭଳି ସମସ୍ୟା ହେଉଛି, ତେବେ ମଧ୍ୟ ଏଥିରେ ଅନେକ ପରିବର୍ତ୍ତନ ଆସିବ ନିଶ୍ଚୟ। ଯଦି ଭୁଲ ବୁଝାମଣାରେ ସ୍ତ୍ରୀ ସ୍ୱାମୀକି ଛାଡ଼ି ପଳେଇଛି କି ସ୍ୱାମୀ ସ୍ତ୍ରୀକୁ ଛାଡ଼ି ପଳେଇଛି କିମ୍ବା ପ୍ରେମିକ ପ୍ରେମିକ ଛଡ଼ାଛଡ଼ି ହେଇଯାଇଛନ୍ତି, ଏଥିରେ ପୁଣି ନିବିଡ଼ତା ଆସିବ। ଏହା ଏକ ତାନ୍ତ୍ରିକ ଉପାୟ। ଏହି ଉପାୟକୁ ଆପଣ ଶୁକ୍ରବାର ଦିନ କରିବେ। ଶୁକ୍ରବାର ଦିନ କରିବେ। ମା ବଗଲାମୁଖୀଙ୍କର ମନ୍ତ୍ର 108 ଥର ଜପ କରିକି ହଳଦୀକୁ ହାତରେ ଧରି 108 ଥର ଜପ କରିଦେବେ। ଜପ କରିବା ପରେ ଏହି ହଳଦୀକୁ ନେଇ ତକିଆ ତଳେ ରଖିଦେବେ। ଦେଖିବେ ଯେତେ ଶତ୍ରୁ ରହିଛନ୍ତି କି ଥାର୍ଡ଼ ପାର୍ଟିର ପ୍ରବେଶ ହେଇଛି, କେହି ବି ସମସ୍ୟା ତିଆରି କରୁଛି, ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ସମ୍ପର୍କରେ ସୁଧାର ଆସିଲେ ମଧୁରତା ଆସିବ ଏବଂ ସର୍ବସୁଖ ଲାଭ ହେବ। କରନ୍ତୁ ଏଇ ମହା ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।